ଗୁରୁଜୀ, ମୋର ସାହାଯ୍ୟ କରନ୍ତୁ। କାଦମ୍ବିନୀ ଗୁରୁଜୀଙ୍କ ପାଦ ତଳେ ପଡ଼ି କହିଲା, ମହାଶୟ, ଏଇ 2 ବର୍ଷ ହେଲା ମୋ ପୁଅର ବାହାଘର ହୋଇଛି, କିନ୍ତୁ ଏବେ ଲାଗୁଛି କି ମୋ ପୁଅ ବୋହୂ ମୋ ଘର ଛାଡ଼ି ପଳେଇବେ, ନହେଲେ ମୋତେ ଘରୁ ତଡ଼ିଦେବେ। ଉପାୟ କୁହନ୍ତୁ ଗୁରୁଜୀ। କ'ଣ ହେଇଛି କାଦମ୍ବିନୀର? ଏମିତି କ'ଣ ହେଲା ଯେ ତାର ପୁଅ ବୋହୂ ତାକୁ ଘରୁ ତଡ଼ିଦେବେ ବୋଲି ସେ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଉପାୟ ମାଗିବାକୁ ଯାଇଛି? କାହାଣୀଟିକୁ ଶୁଣିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଥରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଆସିଲେ ପାଖ ଗାଁରେ ରହୁଥିବା ଜଣେ ମହିଳା। ତାଙ୍କ ନାମ ଥିଲା କାଦମ୍ବିନୀ। ସେ ବିଷାଦଗ୍ରସ୍ତ ଥିଲେ। ସେ ଗୁରୁଜୀଙ୍କୁ କହିଲେ ଯେ, ମହାଶୟ, ଏଇ 2 ବର୍ଷ ହେଲା ମୋ ପୁଅର ବାହାଘର ହୋଇଛି, କିନ୍ତୁ ମୋର ବୋହୂ ମୋତେ ଜମା ବି ଭଲ ପାଉନାହିଁ, ସମ୍ମାନ ମଧ୍ୟ ଦେଉନାହିଁ, ମୋର କୌଣସି କଥାକୁ ଖାତିର କରୁନାହିଁ। ତା ଦେଖାଦେଖି ମୋ ପୁଅ ବି ମୋ ଉପରେ ଚିଡ଼ଚିଡ଼ ହେଉଛି। ଯଦି ଏମିତି ଚାଲିବ ତେବେ ବହୁତ କମ୍ ଦିନ ଭିତରେ ମୋ ପୁଅ ବୋହୂ ମୋତେ ଛାଡ଼ି ଚାଲିଯିବେ, ନହେଲେ ମୋତେ ଘରୁ ତଡ଼ିଦେବେ। ଉପାୟ କୁହନ୍ତୁ ଗୁରୁଜୀ, ଉପାୟ କୁହନ୍ତୁ। ଗୁରୁ ଶଙ୍କରାଚାର୍ଯ୍ୟ ସବୁ ଶୁଣିବା ପରେ କହିଲେ, ମୋ ପିଲାଦିନର କଥା ଶୁଣନ୍ତୁ। ଆମ ଘର ପାଖରେ ଏକ ପଡ଼ିଆରେ ଛୋଟ ଆମ୍ବ ଗଛଟିଏ ଉଠିଥିଲା। ବାପା ତାକୁ ଦେଖି ମୋତେ ଡାକି କହିଲେ, ବାବୁ, ଏହାକୁ ନେଇ ବଗିଚାରେ ପୋତି ଦିଅ ଆଉ ଏହାର ଯତ୍ନ ନିଅ। ମୁଁ ସେଇଆ କଲି। କିଛି ବର୍ଷ ଭିତରେ ଆମ୍ବ ଗଛଟି ବଡ଼ ହୋଇ ସେଥିରେ ଫଳ ଆସିଗଲା। ଅତ୍ୟନ୍ତ ସୁସ୍ୱାଦୁ ଥିଲା ସେ ଆମ୍ବ। ସେହି ଆମ୍ବ ଦେଖି ନିକଟସ୍ଥ ଗାଁରୁ ଆସିଥିବା ଜଣେ ଲୋକ କହିଲେ, ଏ ଆମ୍ବ ଏତେ ବଡ଼ ହୋଇପାରେ, ଏତେ ରସାଳ ହୋଇପାରେ, ଏ ଧାରଣା ମୋର ନଥିଲା। କାରଣ ଏହି ଆମ୍ବ ଗଛ ଆମ ଗାଁ ପାଖ ଜଙ୍ଗଲରେ ଅଛି, କିନ୍ତୁ ତା'ର ଫଳ ଛୋଟ ଓ ତାହା ଏଇ ଆମ୍ବ ଭଳି ଏତେ ସୁସ୍ୱାଦୁ ନୁହେଁ। ସେଇ କ୍ଷଣକରେ ମୋ ମନରେ ଏକ ଚୈତନ୍ୟ ଉଦୟ ହେଲା। ତା ହେଲା, ଦେଇଥିଲି ବୋଲି ସିନା ପାଇଲି, କାରଣ ମୁଁ ଆମ୍ବ ଗଛର ସବୁ ପ୍ରକାର ଯତ୍ନ ନେଇଥିଲି। ଏହି କଥା କହିସାରି ଶଙ୍କରାଚାର୍ଯ୍ୟ କହିଲେ, ଏହା ଏକ ଅତ୍ୟନ୍ତ ସରଳ କଥା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସରଳ କଥାକୁ ବି ଆମେ ବୁଝିପାରୁନା। ଆପଣ କିଛି ପାଉନାହାନ୍ତି ବୋଲି ଯେତେବେଳେ ଆପଣଙ୍କ ମନକୁ ଆସୁଛି, ଆପଣ କେବଳ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣ ପାଇବା ଲାଗି ଦେଇଛନ୍ତି କ'ଣ? ସାଙ୍ଗମାନେ, ଯଦି ଆପଣଙ୍କ ଆଖପାଖରେ କିଏ ଆପଣଙ୍କୁ ଆସି କାହା ବିରୁଦ୍ଧରେ କହୁଥାଏ ଯେ ସେ ଆମ ପାଇଁ କିଛି କରୁନି, ଏମିତି କରୁନି, ସେମିତି କରୁନି, ତାକୁ ଥରେ ପଚାରିକି ଶୁଣିବେ ତ ଯେ ତମେ ତାଙ୍କ ପାଇଁ କ'ଣ କରିଛ ଯେ ତାଙ୍କଠୁ ଆଶା ରଖୁଛ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।